ବର୍ତ୍ତମାନ ଭାରତରେ ବିସିସିଆଇ ଦ୍ୱାରା ଆଇପିଏଲ୍ ଚାଲିଥିବା ବେଳେ ସମଗ୍ର ଦେଶ ବିଦେଶ ପରି କୋରାପୁଟ ଜିଲ୍ଲାର ଖେଳପ୍ରେମୀମାନଙ୍କ ମଧ୍ୟରେ କ୍ରିକେଟ ଖେଳକୁ ଉପଭୋଗ କରିବାର ନିଶା ଘାରିଛି ଗ୍ରାମରୁ ସହର ସବୁ ଜାଗାରେ। ଏହାର ଏକ ଝଲକ ଦେଖିବାକୁ ମିଳିଛି ଦଶମନ୍ତପୁର ବ୍ଲକ ଚଣାପଡ଼ା ଅନ୍ତର୍ଗତ ଝୋଡ଼ିପାଇ ଗାଁରେ। ଗ୍ରାମର ସମସ୍ତ ଯୁବ ଭାଇମାନେ ଗ୍ରାମ ତଥା ଆଖପାଖ ଅଞ୍ଚଳ ଆବଳ ବୃଦ୍ଧ ବନିତାଙ୍କ ମୁହଁରେ ହସ ଫୁଟାଇବା ପାଇଁ ତୁଳସୀ ଜାନି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ 2025 ଆୟୋଜନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ନିମନ୍ତେ ସ୍ଥାନୀୟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ଯୁବ ବିଧାୟକ ଶ୍ରୀ ପବିତ୍ର ସାଉଁନ୍ତାଙ୍କୁ ଆମନ୍ତ୍ରିତ କରିଥିଲେ। ବିଧାୟକ ମହାଶୟ ଆମନ୍ତ୍ରଣକୁ ସହାଦ୍ୟ ଭାବେ ଗ୍ରହଣ କରି ଉପସ୍ଥିତ ହୋଇ ରିବନ ଫିତା କାଟି ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ବିଧାୟକ ଶ୍ରୀ ସାଉଁନ୍ତା ଗ୍ରାମର ପହଞ୍ଚିବା କଥା ଶୁଣି ଅଞ୍ଚଳବାସୀ ସମସ୍ତେ ବାଜା ବଜାଇ ଢେମସା ନାଚ ନାଚି ଗ୍ରାମ ଭିତର ଦେଇ ଖେଳ ପଡ଼ିଆକୁ ନେଇଥିଲେ। ଲୋକମାନଙ୍କ ମଧ୍ୟରେ ଖେଳ ପ୍ରତି ଥିବା ଉତ୍ସାହ ଦେଖି ନିଜ ଅଭିଭାଷଣରେ ଖେଳର ନିଗୂଢ଼ ବିଷୟ ସରଳ ଭାବେ ବୁଝାଇ କହିଥିଲେ। ଏହିପରି ଖେଳ ପ୍ରତି ଥିବା ଅନ୍ତର୍ନିହିତ ପ୍ରତିଭାକୁ ଉଚ୍ଚସ୍ତରକୁ ନେଇ ନିଜ ମାଟିର ସୁନାମ ଅର୍ଜନ କରିବା, ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବା ଆଦି ବିଭିନ୍ନ ହିତକର ବାର୍ତ୍ତା ଦେଇ ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ। ଉଦ୍ଘାଟିତ ଉତ୍ସବରେ ତାଙ୍କ ସହ ଉପସ୍ଥିତ ଥିଲେ ଦଶମନ୍ତପୁର ସାଂସଦ ପ୍ରତିନିଧି ଶ୍ରୀ ପଙ୍କଜ ବାଘ, ଦଶମନ୍ତପୁର ବ୍ଲକ କଂଗ୍ରେସ ସମ୍ପାଦକ ମୋହନ ପାତ୍ର ହିଆଲ, ଚଣାବଡ଼ ସମିତି ସଭ୍ୟ ଶ୍ରୀ ଅମରେନ୍ଦ୍ର ଖୋସଲା, ଦଶମନ୍ତପୁର ବ୍ଲକ କଂଗ୍ରେସ ଯୁବ ସଭାପତି ଶ୍ରୀ ଅଶୋକ ଖୋସଲା, ଦିଲ୍ଲୀପ ବାଘ, ଲକ୍ଷ୍ମଣ ବିଷୋୟୀ ସହିତ ଗ୍ରାମବାସୀ ପୁଣି ଅଞ୍ଚଳର କ୍ରିକେଟ ପ୍ରେମୀମାନେ। କୋରାପୁଟ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଖୋସଲାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।